ଦେଖିବାକୁ ମିଳିଛି କରୋନା ଭାଇରସ ଆକୃତିର କାକୁଡ଼ି, ଯାହାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ୁଛନ୍ତି ଦେଖଣାହାରୀ। ଅବିକଳ ଭାଇରସ ଆକୃତିର ହୋଇଛି ଏହି କାକୁଡ଼ି। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ସରାଗୁଡ଼ା ଗ୍ରାମରେ ଏହି ବିରଳ ଆକୃତିର କାକୁଡ଼ି ଫଳିଥିବା ବେଳେ ଏଭଳି କାକୁଡ଼ି ଦେଖିବା ପାଇଁ ସ୍ଥାନୀୟ ଲୋକେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି। ସାରା ବିଶ୍ୱରେ କରୋନା ମହାମାରୀ ହଇଚଇ ସୃଷ୍ଟି କରିଥିଲା। ଲୋକଙ୍କୁ ଏହି ଭାଇରସ ସମ୍ପର୍କରେ ଅବଗତ କରାଇବା ସହିତ ସତର୍କ କରାଇବା ପାଇଁ କରୋନା ଭାଇରସକୁ ଏକ ଆକୃତି ଦିଆଯାଇଥିଲା। ଭାଇରସର ସମ୍ଭାବ୍ୟ ରୂପକୁ ଦର୍ଶାଇବା ଉଦ୍ଦେଶ୍ୟରେ ବୈଜ୍ଞାନିକମାନେ ଭାଇରସର ଏକ ପ୍ରତିକୃତି ଲୋକଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ମହାମାରୀ କାଳରେ ନବରଙ୍ଗପୁର ସରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଅବିକଳ କରୋନା ଭାଇରସ ଆକୃତିର ଏକ କାକୁଡ଼ି। ତେବେ କରୋନା ଭାଇରସ ପରି ଏହି କାକୁଡ଼ି ଗୋଲ ଆକୃତିର ହୋଇଥିବା ବେଳେ ଏହାର ଚତୁଃପାର୍ଶ୍ୱରେ ରହିଛି କଣ୍ଟା ଭଳି କିଛି ଅଂଶ। ସାଧାରଣତଃ କାକୁଡ଼ିର ଲମ୍ବା ଆକୃତିର ଆସିବା ସହିତ ଏହାର ବାହାର ପାର୍ଶ୍ୱ ସମତଳ ରହିଥାଏ, କିନ୍ତୁ ଏହି କରୋନା ଆକୃତିର କାକୁଡ଼ିର ବାହାର ପାର୍ଶ୍ୱ କଣ୍ଟା ଭଳି ରହିଛି।
ଡାବୁଗାଁ ବ୍ଲକ ସରାଗୁଡ଼ା ବୋଲି ଗୋଟେ ଗାଁ ଅଛି। ମୁଁ ସେ ଗାଁକୁ ଯାଇଥିଲି ଆମର ଲେବରମାନଙ୍କୁ ପେମେଣ୍ଟ ନାଇଁ ଦେବା ପାଇଁ। ଆଉ ତା ଭିତରେ ଆମର ଲେବର ଗୋଟେ କାକୁଡ଼ି ଗୋଟେ ଛିଣ୍ଡେଇକି ଆଣିଲା। ସେଇଟା ଡିଟୋ କରୋନା ଭଳି ସେ କାକୁଡ଼ିଟା, ତାର ଆକୃତି ଗୋଟେ ଦେଖିଲି। ସେଇଟା ଏଇଟା ଗୋଟେ କି ପ୍ରକାର ଫଳ ଏଇଟା? ତାକୁ ଫଟୋ ଉଠେଇଲି, ଉଠେଇକିନା ବିଭିନ୍ନ ଗ୍ରୁପରେ ମୁଁ ପୋଷ୍ଟ କଲି। ଏତେ ମାତ୍ରାରେ ଭାଇରାଲ ହେଇଗଲା ଯେ ଆଉ ସେ କାକୁଡ଼ିକୁ ଦେଖିବା ପାଇଁ ଲୋକ ସମସ୍ତେ ଆସୁଛନ୍ତି ଆଉ ସେ କାକୁଡ଼ି ଫଳକୁ ଦେଖୁଛନ୍ତି। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ଏଇଟା କି ପ୍ରକାର ଭାବରେ ଏ କାକୁଡ଼ିଟା ଏମିତି ହେଲା ଗୋଟେ କାକୁଡ଼ି ବୁଦାରେ, ସେଇଟା ଏବେ ପ୍ରଶ୍ନ ଉଠୁଛି।